କଥା ଟମାଟୋକୁ ନେଇକି ଆଜି ପଚାରୁନ କାଲି ଖୋଜିବ। ଟମାଟୋର ଦର ଯଦି ଆପଣ ଦେଖିବେ, ଗୋଟେ ଗ୍ରାହକଟେ 10 ଟଙ୍କା 20 ଟଙ୍କାରେ କିଣୁଛି, କିନ୍ତୁ ଚାଷୀଟେ ବର୍ତ୍ତମାନ ସମୟରେ 2 ଟଙ୍କା, 4 ଟଙ୍କା, 5 ଟଙ୍କାରେ ବିକି ଦେଉଛି। ତାର ସ୍ଥିତି ଏଇଆ ହେବ ଆଗାମୀ ସମୟରେ, ଆମକୁ ଖୋଜିବାକୁ ପଡ଼ିବ, ଆମକୁ ଖୋଜିବାକୁ ପଡ଼ିବ, ଆମେ ପାଇବା ନାହିଁ ସେତିକି ଟଙ୍କାରେ, ଆମେ ପାଇବା 80 ଟଙ୍କାରେ, ପାଇବା 60 ଟଙ୍କାରେ, କେତେବେଳେ 120, କେତେବେଳେ 150 ମଧ୍ୟ ଟମାଟୋ ହେଇଯାଉଛି। ଆଉ ଘରେ ସ୍ୱାମୀଟେ କହୁଛି କମ୍ ଖର୍ଚ୍ଚ କର, ଏତେ ଟଙ୍କା ଦେଇକି ଆଣି ହେବନି। ଏସବୁ ଭିତରେ ଚାଷୀଟେ ପ୍ରକୃତରେ କ'ଣ ପାଉଛି? ଚାଷୀ ଏଠି ମାଟି ସହିତ ମାଟି ହେଇକି ସୁନାର ଫସଲ ଫଳେଇଲା, ହେଲେ ଅମଳ ବେଳକୁ ତାର ହସ ଉଡ଼ିଗଲା। ଟମାଟୋ ଚାଷୀଙ୍କର ଆଖିରେ ଲୁହ, ବେପାରୀ ଏଠି ମାଲେମାଲ, ଚାଷୀ କିନ୍ତୁ ବେହାଲ। ଟମାଟୋ ଚାଷ କରିକି ବିଲ ମୁଣ୍ଡରେ ଚାଷୀ ଆଜି କାନ୍ଦୁଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି ଟମାଟୋ ଚାଷୀଙ୍କ ଦୁଃଖର ଚିତ୍ର। ଏ ଦୁଃଖର ଚିତ୍ର ମୁଁ ଦୁଇଟି ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଗୋଟିଏ ଜାଗା ହେଉଛି ଆସିକା, ଗୋଟେ ହେଉଛି ନିଆଳି। ଏଠି କ'ଣ ପ୍ରକୃତରେ ହେଇଛି ଯେ ଗଞ୍ଜାମ ଜିଲ୍ଲାର ଆସିକାର ଯଦି ଆପଣ ଦେଖିବେ ଏବଂ ନିଆଳିରେ ଯଦି ଆପଣ ଦେଖିବେ, ଚିତ୍ର ଏମିତି ଯେ ଟମାଟୋ ଚାଷ କରିକି ଯେମିତି ଗୋଟେ ବଡ଼ ପାପ କରିଦେଇଛି ଚାଷୀଟେ, ତାକୁ ନେଇକି ସେ ଚିନ୍ତା କରୁଛି। ଆସିକାରେ ଚାଷ କରିକି ଚାଷୀ ହଟହଟା ହେଉଛି, କଟକ ନିଆଳିରେ ବି ସମାନ ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରଚୁର ଅମଳ ସତ୍ତ୍ୱେ ଉଚିତ ମୂଲ୍ୟ ତାକୁ ମିଳୁନି। ଆଉ ଚାଷୀ ସହିତ ପ୍ରତ୍ୟେକ ସମୟରେ ଏଇଆ ହୁଏ, ବିଲରେ ଟମାଟୋ ପଚେଇ ଦେଉଛି ଚାଷୀ, କାହିଁକି ନା ତୋଳିଲେ ତୋଳା ଖର୍ଚ୍ଚ ବି ଉଠିବନି, ଶୀତଳ ଭଣ୍ଡାର ନାହିଁ, ଚାଷୀ ଏଠି ଶୋଷଣର ଶିକାର ହେଉଛି। ବିଲରେ ପଡ଼ି ରହିଛି ତାର ପାଚିଲା ଟମାଟୋ, କିନ୍ତୁ ତୋଳିବାକୁ ଚାଷୀର ବଳ ପାଉନି। ଯଦି ଚିତ୍ର ନିଆଳିକୁ ଆପଣ ଆସିବେ, ନିଆଳି କଟକ ଯେଉଁ ନିଆଳି ବ୍ଲକ ରହିଛି, ସଡ଼ାନ୍ସ ପଞ୍ଚାୟତର ସରାକୁଳ ଗାଁର ଏ ଚିତ୍ରକୁ ମୁଁ ଆପଣଙ୍କୁ ଦେଖାଉଛି। ଇଏ ବାସ୍ତବ ଚିତ୍ର। ଏଠି ଚଳିତ ବର୍ଷ ଟମାଟୋ ଚାଷ ଭଲ ହେଇଥିଲା, ବଜାର ଦର ଚାଷୀଙ୍କର କିନ୍ତୁ ଅଣ୍ଟା ଭାଙ୍ଗି ଦେଇଛି। ବିଲ ମୁଣ୍ଡରେ କିଲୋ ପିଛା ମାତ୍ର 4 ଟଙ୍କାରେ ଏବଂ ବଜାରରେ 6 ଟଙ୍କାରେ ସେଠି ସେମାନେ ବିକ୍ରି କରୁଛନ୍ତି। 25 କିଲୋର ଗୋଟିଏ ଟ୍ରେ ମାତ୍ର 150 ଟଙ୍କାରେ ଯଦି ବିକ୍ରି କରିବେ, ଚାଷୀଟେ ଘରକୁ କେମିତି ଫେରିବ? କୋଉ ସାହସ ନେଇକି ଫେରିବ, କୋଉ ବଳ ନେଇକି ଫେରିବ? ତାକୁ ନେଇକି ଦର୍ଶକ ବନ୍ଧୁ ପ୍ରଶ୍ନ ଉଠିଛି। ଏ ଅଞ୍ଚଳର 70% ଲୋକ ଯଦି ଆପଣ ଦେଖିବେ, ପନିପରିବା ଚାଷ ଉପରେ ନିର୍ଭରଶୀଳ। ପ୍ରତିଦିନ କଟକ, ଭୁବନେଶ୍ୱର, ପୁରୀକୁ ସେମାନେ ପନିପରିବା ନେଇକି ଯାଇଥାନ୍ତି। ହେଲେ ସରକାର ବଦଳିଥିଲେ ବି ଚାଷୀଙ୍କର ଭାଗ୍ୟ ବଦଳୁନି। ଅଭାବୀ ବିକ୍ରିରୁ ରକ୍ଷା ପାଇବା ପାଇଁ ନିଆଳିରେ ଗୋଟେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବାକୁ ଚାଷୀମାନେ ଦାବି କରିଛନ୍ତି। ଏ ଦାବି ଜୋରଦାର ହେଉଛି, କିନ୍ତୁ ଶୀତଳ ଭଣ୍ଡାରର ଭାଗ୍ୟ ଶୀତଳ ଭଣ୍ଡାରରେ ଅଛି। ଆପଣ ସେ ଚାଷୀଙ୍କର କଥା ଶୁଣନ୍ତୁ, ତାଙ୍କ ପ୍ରତିକ୍ରିୟା ଟିକେ ଶୁଣନ୍ତୁ।
ଟ୍ରେ ହିସାବ କରିଲେ 25 କିଲୋ, 25 କିଲୋକୁ 100 ଟଙ୍କା ହିଁ ଆମକୁ ସିଏ ଦେଉଛନ୍ତି। ଆମର ମଜୁରୀ ତୋଳିବୁ କେତେ, ମଜୁରୀ ଦେବୁ କେତେ, ଚଳିବୁ କେମିତି? ଆମେ ଏଇ ଟମାଟୋ ଚାଷ ଏଇ ଏକର ବିଲରେ ଆମେ 25ରୁ 30 ହଜାର ଟଙ୍କା ଖର୍ଚ୍ଚ କରିଥିଲୁ। ବର୍ତ୍ତମାନ ଯଦି 4 ଟଙ୍କା ଲେଖାଏଁ ଟମାଟୋ ବିକା ହେବ, ଆମ ମଜୁରୀ ପାଇବୁ କେତେ, ଚଳିବୁ କେମିତି, ପିଲା ଛୁଆ ରହିବେ କେମିତି?
ଗାଡ଼ିରେ ନେଇକି ଗଲେ 6 ଟଙ୍କା ଲେଖାଏଁ ମିଳୁଛି। ତା ବାଦେ ଟମାଟର ଖର୍ଚ୍ଚ, ସାର, ଔଷଧ ସବୁ କିଛି ଖର୍ଚ୍ଚ ଲାଗୁଛି। ତା ବାଦେ ଏକର ପଛା 25ରୁ 30 ହଜାର ଖଣ୍ଡେ ଖର୍ଚ୍ଚ ହେଉଛି।
ସେତିକି ବାହାରୁନି?
ସେଥିପାଇଁ ସେ ମୂଲ୍ୟ କିଛି ମିଳୁନି ଆମକୁ।
କେତେ ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗୁଛି ଆମକୁ।
ଯେଉଁ ଟମାଟୋ ଗୁଡ଼ା ସବୁ ଫୋପାଡ଼ି ଦେଇଛ?
କ'ଣ କରିବୁ, ଆଉ ତ କେହି ନେଉନାହାନ୍ତି କି ମାର୍କେଟରେ ରେଟ୍ ନାହିଁ।
ନଉନାହାନ୍ତି, ମାର୍କେଟରେ ରେଟ୍ ନାହିଁ। ଏସବୁ ଭିତରେ ଶୀତଳ ଭଣ୍ଡାରର ସଂଖ୍ୟାକୁ ବି ଟିକେ ଆପଣ ବୁଝନ୍ତୁ, ଯାହା ସରକାର ବିଧାନସଭାରେ ତଥ୍ୟ ଦେଇଛନ୍ତି। ରାଜ୍ୟରେ 133ଟି ଶୀତଳ ଭଣ୍ଡାରର ୟୁନିଟ୍ ଅଛି, କିନ୍ତୁ ଚାଲୁଛି କେତେ? ବର୍ତ୍ତମାନ କାର୍ଯ୍ୟକ୍ଷମ ଅଛି ମାତ୍ର 35ଟି। ତା ଭିତରୁ ସରକାରୀ ହେଉଛି 2ଟି, ଆଉ 33ଟି ବେସରକାରୀ ଶୀତଳ ଭଣ୍ଡାର ଓଡ଼ିଶାରେ କାର୍ଯ୍ୟ କରୁଛି। ପରିଚାଳନାଗତ ତ୍ରୁଟି ପାଇଁ 98ଟି ଅକାମୀ ହୋଇକି ପଡ଼ିଛି। ଏବଂ ବିଗତ 10 ବର୍ଷରେ ଯଦି ଆପଣ ଦେଖିବେ, 26ଟି ଶୀତଳ ଭଣ୍ଡାର ୟୁନିଟ୍ ତିଆରି ହେଇଛି, ତା ଭିତରୁ 22ଟି କାର୍ଯ୍ୟକ୍ଷମ ଅଛି ଆଉ 4ଟି କିନ୍ତୁ କାମ କରୁନି। ଲାଷ୍ଟ 10 ବର୍ଷରେ କିନ୍ତୁ 26ଟି ତିଆରି ହେଇଛି। ଏ କଥାକୁ ନେଇକି ଧନ୍ୟବାଦ ଆପଣ ଦେବେ। ଏସବୁ ଭିତରେ ଯଦି ଆପଣ ଦେଖିବେ, ରାଜ୍ୟର 14ଟି ଜିଲ୍ଲାରେ ଗୋଟିଏ ବି ଶୀତଳ ଭଣ୍ଡାର ଦର୍ଶକ ବନ୍ଧୁ ନାହିଁ। 14ଟି ଜିଲ୍ଲାରେ ଶୀତଳ ଭଣ୍ଡାର ନାହିଁ। ତ ଚିନ୍ତା କରନ୍ତୁ, ଆଗାମୀ 5 ବର୍ଷରେ ସରକାର କହୁଛନ୍ତି ଆମେ 58ଟି ଶୀତଳ ଭଣ୍ଡାର ନିର୍ମାଣ କରିବୁ, ଖର୍ଚ୍ଚ ହେବ 252 କୋଟି ଟଙ୍କା। ପ୍ରତ୍ୟେକ ସବଡିଭିଜନରେ ବା ଉପଖଣ୍ଡରେ ଗୋଟିଏ ଲେଖାଏଁ ଶୀତଳ ଭଣ୍ଡାର ହେବ, ଖୋଲିବାର ଲକ୍ଷ୍ୟ ଅଛି। ଅକାମୀ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ପାଇଁ 1.5 କୋଟିର ଅନୁଦାନର ବ୍ୟବସ୍ଥା ବି ହେଉଛି। ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଆକର୍ଷଣୀୟ ରିହାତି ମଧ୍ୟ ସରକାର ଦେଉଥିବା ନେଇ କହୁଛନ୍ତି। ଯଦି ଏସ୍ସି, ଏସ୍ଟି, ମହିଳା କିମ୍ବା କିନ୍ନର ବର୍ଗ ଏହାକୁ ପରିଚାଳନା କରିବେ, ତାଙ୍କୁ 60% ରିହାତି ଦିଆଯିବ। ଯଦି ସାଧାରଣ ବର୍ଗର ଲୋକ ଶୀତଳ ଭଣ୍ଡାର କରିବେ, 50%ର ସବସିଡି ପାଇବେ। ଆଉ ପ୍ରଥମ 7 ବର୍ଷ 50% ରିହାତି ଦରରେ ତାଙ୍କୁ ବିଜୁଳି ମଧ୍ୟ ମିଳିବ। ଏସବୁ ସତ୍ତ୍ୱେ ରାଜ୍ୟରେ ଶୀତଳ ଭଣ୍ଡାରର ସ୍ଥିତି ଏ ସଂଖ୍ୟା କହିଦେଉଛି।
ଏ ସବୁ ଭିତରେ ଲୋକମାନେ ପ୍ରଶ୍ନ ପଚାରୁଛନ୍ତି ଯେ ଶୀତଳ ଭଣ୍ଡାର କ'ଣ ଷ୍ଟିଲ୍ ପ୍ଲାଣ୍ଟ? ଆକୁ ବର୍ଷ ବର୍ଷ ଧରିକି ଲାଗିବ? 2 ବର୍ଷର ସରକାର ଆସିଲାଣି ଏବଂ ଏତେ ସବୁ ଭିତରେ ଶୀତଳ ଭଣ୍ଡାରକୁ ନେଇକି ଯେତେବେଳେ ବିରୋଧୀ ଦଳରେ ଥିଲେ ହୋହାଲ୍ଲା କରୁଥିଲେ ବର୍ତ୍ତମାନର ଶାସକ, କିନ୍ତୁ କେତେ ଶୀତଳ ଭଣ୍ଡାର 2 ବର୍ଷ ଭିତରେ ହେଇଗଲାଣି? ଏ ପ୍ରଶ୍ନ ବିରୋଧୀ ପଚାରୁଛନ୍ତି। ଶୀତଳ ଭଣ୍ଡାର କ'ଣ ପ୍ରକୃତରେ ଷ୍ଟିଲ୍ ପ୍ଲାଣ୍ଟ ନା ବଡ଼ ବଡ଼ କଳକାରଖାନା? ଆକୁ ବସାଇବା ପାଇଁ ବର୍ଷ ବର୍ଷ ଧରିକି ସମୟ ଲାଗିଯିବ। ସେ କାରଖାନା ବି ସେଟଅପ୍ ହେଇଯାଉଛି ଅଳ୍ପ ସମୟ ଭିତରେ। ତାହେଲେ ଶୀତଳ ଭଣ୍ଡାର କେବେ ହବ ନା ଶୀତଳ ଭଣ୍ଡାର ଏମିତି ଶୀତଳ ଭଣ୍ଡାରରେ ରହିକି ଚାଲିବ? ଏ କେବଳ ରାଜନୀତିକ ପ୍ରସଙ୍ଗ। ସେ କଥା 4 ଟଙ୍କା 3 ଟଙ୍କାରେ ଟମାଟୋ ବିକୁଥିବା ଚାଷୀଟେ ପଚାରୁଛି। ସେ ଜାଣିଛନ୍ତି ତା ଟମାଟୋ ଦିନେ 150 ଟଙ୍କାରେ ବିକ୍ରି ହେବ।